କଟକ ସହରରେ ବଡ଼ ବଡ଼ ସୋରୁମ୍ ଗୁଡ଼ିକ ଖୋଲିପାରିବ ନାହିଁ। ଗତକାଲି କଟକଣା କୋହଳ ହେବା ପରେ ସହରର ଅଧିକାଂଶ ବଡ଼ ବଡ଼ ସୋରୁମ୍ ଖୋଲିଥିଲା। ଏବେ ସିଏମ୍ସି କର୍ତ୍ତୃପକ୍ଷ ଏଭଳି ସୋରୁମ୍ ଖୋଲିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ଗ୍ରାମାଞ୍ଚଳରେ ସବୁ ଦୋକାନଗୁଡ଼ିକ ଅପରାହ୍ନ 1 ଯାଏଁ ଖୋଲା ରହିବ। ଅନ୍ୟପଟେ ବାହାର ରାଜ୍ୟରୁ କଟକ ଜିଲ୍ଲାକୁ ଫେରିବା ପାଇଁ ପ୍ରାୟ 20,000 ଲୋକ ପଞ୍ଜୀକରଣ କରିସାରିଲେଣି। ଏମାନଙ୍କ ପାଇଁ ଜିଲ୍ଲା ଓ ସହରରେ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ନିଶ୍ଚିତ ଭାବରେ ଆମେ କଟକରେ କିଛି ଦୋକାନ ମଧ୍ୟ ଖୋଲୁଛି, ଦୋକାନ ବଜାର ଖୋଲୁଛି। ସ୍ଥିତି ସୁଧାରିବା ପାଇଁ ଚେଷ୍ଟା ଚାଲିଛି ଏବଂ କିନ୍ତୁ ଲୋକମାନଙ୍କୁ କୁହାହେଉଛି ଯେ ସେମାନେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ବର୍ତ୍ତମାନ କଟକର ସ୍ୱାବ୍ ଟେଷ୍ଟ ତ ବହୁତ ଭଲ ଭାବରେ ଚାଲିଛି। ଆପଣ ଜାଣି ଖୁସି ହେବେ ଯେ SCB medical କଲେଜର ଯେଉଁ ଭାଇରାଲ ରିସର୍ଚ୍ଚ ଡାୟଗ୍ନୋଷ୍ଟିକ୍ ଲ୍ୟାବ୍ ଥିଲା ଏବଂ ଅନ୍ୟ ଲ୍ୟାବ୍ ଅଛି SCB medical କଲେଜରେ, ସେମାନେ ବହୁତ ଅଧିକ ସଂଖ୍ୟକ ଟେଷ୍ଟ କରୁଛନ୍ତି। କିଟ୍ସର କୌଣସି ସମସ୍ୟା ନାହିଁ, ଯଥେଷ୍ଟ ପରିମାଣରେ କିଟ୍ସ ଅଛି, ଅନ୍ୟ ସବୁ ପ୍ରକାର ସୁବିଧା ଅଛି ଏବଂ ସେଥିପାଇଁ ବହୁ ସଂଖ୍ୟାରେ ଟେଷ୍ଟ ମଧ୍ୟ ହେଉଛି।
ପ୍ରବାସୀ ଶ୍ରମିକଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ଏସବୁ ଭିତରେ ବାଙ୍କିରେ ଏହାର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବାହାର ରାଜ୍ୟରୁ ଓଡ଼ିଶା ଫେରିବାକୁ ଥିବା ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପଞ୍ଜୀକରଣ ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ ପ୍ରତି ପଞ୍ଚାୟତର ସରପଞ୍ଚଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। କିନ୍ତୁ ବାଙ୍କି ବାଉଁଶପୁଟ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିଛି। ସରପଞ୍ଚ କିମ୍ବା କୌଣସି ବ୍ଲକ ଅଧିକାରୀ କାର୍ଯ୍ୟାଳୟକୁ ନ ଆସିବାରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପ୍ରବାସୀ ଶ୍ରମିକଙ୍କ ପରିବାର ସଦସ୍ୟ। ଅନଲାଇନ୍ ବ୍ୟବସ୍ଥା ବିଷୟରେ ସେମାନେ ଅବଗତ ନଥିବାରୁ ପଞ୍ଚାୟତ ଅଫିସକୁ ଆସୁଛନ୍ତି, କିନ୍ତୁ ପଞ୍ଚାୟତ ଅଫିସରେ ତାଲା ପଡ଼ିଥିବାରୁ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି।
ମୋର ଆଜ୍ଞା 14 ପିଲା କଲିକତାରେ ରହିଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ସିଏ ବି କାନ୍ଦୁଛନ୍ତି ଆସିବା ପାଇଁ। ଏଠି କେଉଁ ସରପଞ୍ଚ ଥିଲେ ସିନା କିଛି କରନ୍ତା, କେଉଁ ସରପଞ୍ଚ ଅଛି ନା VW ଅଛି ନା କେହି ନାହାନ୍ତି। ଆମେ କାହାକୁ ବି ଆଖିରେ ଦେଖିବାକୁ ଚାହୁଁନୁ।
ବର୍ତ୍ତମାନ ଲୋକ ଏଠି ଆମର ଗୋଟେ ଗଞ୍ଜାମରୁ ଆସିକି ଲୋକ ବି ଫସି ଯାଇଛନ୍ତି, ତାଙ୍କମାନଙ୍କ ପାଇଁ କିଛି ସହାୟତା ଏଠି ତାଙ୍କୁ ମିଳୁ, ଏଠି ରନ୍ଧା ଖାଦ୍ୟ ଦିଆଯାଉ। ଏଠି ତ କେହି ସରପଞ୍ଚ ଆସୁନାହାନ୍ତି, ଆପଣ ବି ଆସୁନାହାନ୍ତି, କେମିତି ଚାଲିବ ପଞ୍ଚାୟତ? ସେ କହିଲେ ହଉ ଦେଖିବା ବିଚାର କରିବା ଆଉ, ଜାଣିଲେ କି। ତାପରେ ଆଉ କାହିଁ ତାଙ୍କର ଦର୍ଶନ ମିଳିଲାନି, ଦେଖା ରେଜିଷ୍ଟ୍ରେସନ ପାଇଁ ଲୋକ ଭାରି ହଇରାଣ ହେଉଛନ୍ତି, ରେଜିଷ୍ଟ୍ରେସନ ପାଇଁ ଫର୍ମଟେ ମିଳୁନି।